ଗଞ୍ଜାମ ଜିଲ୍ଲା ଆସିକା ସମବାୟ ଚିନି ଶିଳ୍ପରେ ଦେଖାଦେଇଛି ଶ୍ରମିକ ଅଶାନ୍ତି। ବିଭିନ୍ନ ଦାବି ନେଇ ଚିନି ଶିଳ୍ପ ମୁଖ୍ୟ ଫାଟକରେ ଚିନି ଶିଳ୍ପ ଶ୍ରମିକ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି ପ୍ରାୟ 300ରୁ ଉର୍ଦ୍ଧ୍ୱ କର୍ମଚାରୀ। AITUC ଶ୍ରମିକ ନେତା ପୂର୍ବତନ ସାଂସଦ ତଥା ବିଧାୟକ ଦ୍ୟୁତିକୃଷ୍ଣ ପଣ୍ଡାଙ୍କ ସଭାପତିତ୍ୱରେ ଏହି ଧାରଣା ଅନୁଷ୍ଠିତ ହୋଇଛି। ଦୀର୍ଘ ଦିନ ଧରି ଦାବିକୁ କେନ୍ଦ୍ର କରି ଆଜି ଚିନି ଶିଳ୍ପ କର୍ମଚାରୀ ସଂଘ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦାବିଗୁଡ଼ିକ ମଧ୍ୟରେ ଆଖୁପେଡ଼ା ଋତୁ 2017-18 ମସିହାର ବୋନସ୍ ଓ ଉତ୍ପାଦନ ପ୍ରୋତ୍ସାହନ ରାଶି ପ୍ରଦାନ, ଆଖୁପେଡ଼ା ଋତୁ 15-16 ଏବଂ 16-17 ମସିହାର ବକେୟା ଉତ୍ପାଦନ ଓ ବୋନସ୍ ହିସାବ କରି ପ୍ରଦାନ, ଉତ୍ତରପ୍ରଦେଶର ପ୍ରୋତ୍ସାହନ ରାଶିର ଫିଟମେଣ୍ଟ ଆଦେଶପତ୍ର ପ୍ରଦାନ କରାଯାଇ ଏରିୟର ଧନରାଶିକୁ ପ୍ରଦାନ, କର୍ମଚାରୀଙ୍କ ସୁରକ୍ଷା ପାଇଁ ମେଡିକାଲ ଭତ୍ତା ରାଶି 3500 ଟଙ୍କାକୁ ବୃଦ୍ଧି କରାଯାଉ, କର୍ମଚାରୀଙ୍କ ଅବସରକାଳୀନ ଜୀବନ ସରସ ଓ ସୁନ୍ଦର ଦୃଷ୍ଟିରୁ ନୂତନ ଦରମା ହାର ପ୍ରକାରେ EPFO ଲାଗୁ କରିବା, ସ୍ଥାୟୀ ସିଜନାଲ କର୍ମଚାରୀଙ୍କୁ ନିୟମିତ କର୍ମଚାରୀ ଆଦେଶପତ୍ର ପ୍ରଦାନ କରାଯାଉ, ପାତନଶାଳା ଉତ୍ପାଦନ ପ୍ରକ୍ରିୟା ଡିସେମ୍ବର 18 ପୂର୍ବରୁ କାର୍ଯ୍ୟକ୍ଷମ କରିବା, କାରଖାନାର ହିତ ଦୃଷ୍ଟିରୁ ଖାଲି ପଡ଼ିଥିବା ସମ୍ପାଦକ ଓ ଶ୍ରମ ମଙ୍ଗଳ ଅଧିକାରୀ, ମୁଖ୍ୟ ଯନ୍ତ୍ରୀ, ସିଭିଲ ଇଞ୍ଜିନିୟର ଓ ଆଖୁ ଚାଷ ସମ୍ପ୍ରସାରଣ ଅଧିକାରୀ ତୁରନ୍ତ ନିଯୁକ୍ତି କରିବା, ଶ୍ରମିକଙ୍କ ପୁରାତନ କ୍ୱାର୍ଟରଗୁଡ଼ିକୁ ମରାମତି କରି ଦୁର୍ଘଟଣାମୁକ୍ତ କରିବା, ଆଖୁପେଡ଼ା ଋତୁ 2017-18 ଓଭର ଟାଇମ୍ର ଧନରାଶିକୁ ତୁରନ୍ତ ପ୍ରଦାନ, କର୍ମଚାରୀଙ୍କ ଅବସର ପରେ ପୁନଃ ନିଯୁକ୍ତି ବନ୍ଦ କରାଯାଉ, ଚିନି ଶିଳ୍ପର ବିଭିନ୍ନ ବିଭାଗରେ କ୍ରୟ କରିଥିବା ଯନ୍ତ୍ରପାତିକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପ୍ରମୁଖ ଦାବି ରହିଛି। ଆସିକାରୁ ସନାତନ ବେହେରାଙ୍କ ସହ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।